ସତରେ କ'ଣ ଏତେ ଶୀଘ୍ର ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର? ଖୋଲି ଚାଲିଛି ହୀରାକୁଦର ଗେଟ୍, ବଢ଼ି ଚାଲିଛି ମୋହନ ମାଝୀଙ୍କ ଚିନ୍ତା। ଘନ ଘନ ବୈଠକ ଡକେଇଲେ ମୋହନ ମାଝୀ। ସତରେ କ'ଣ ଏତେ ଶୀଘ୍ର ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର? ଆଉ ସତରେ କ'ଣ ବନ୍ୟା ପାଣିରେ ବୁଡ଼ିଯିବ ସାରା ଓଡ଼ିଶା? କିଛି ଦିନ ଧରି ଥମି ଯାଇଥିବା ଏ ଚର୍ଚ୍ଚା ପୁଣି ଥରେ କଳ ନେଉଟାଇଛି। କାରଣ ଗୋଟାଏ ପଟେ ଖୋଲି ଯାଇଛି ହୀରାକୁଦର ଗେଟ୍, ଆଉ ଅନ୍ୟପଟେ ବଢ଼ି ଚାଲିଛି ମହାନଦୀର ଗଭୀର ଜଳସ୍ତର। ପୁଣି ଆଗକୁ ଆସୁଛି ଆଉ ଏକ ବଡ଼ ବର୍ଷା। ତେଣୁ ଲୋକଙ୍କ ମନରେ ଏବେ ପାପ ଛୁଇଁଛି। ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପଟି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲାଯାଉଅଛି। ବର୍ତ୍ତମାନ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେଣୁ ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ କୁହାଯାଇଅଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲାଯାଇଅଛି। ପୁଣି ଆଗକୁ ଆସୁଛି ବଡ଼ ବର୍ଷା। ଆଜିଠୁ 3 ଦିନ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଅଛି। କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି। ପରବର୍ତ୍ତୀ ସମୟରେ ଏହା ଅବପାତରେ ପରିଣତ ହୋଇ ପହିଲା ଯାଏଁ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 2 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଏହି ସମୟରେ ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ସହିତ ହଠାତ୍ ବନ୍ୟା ଏବଂ ଭୂସ୍ଖଳନ ହେବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ଚାଷବାସ କ୍ଷତି ହେବାର ଆଶଙ୍କା ରହିଛି। ତେଣୁ ବର୍ଷା ପାଇଁ ଏବେ ସାରା ଦିନ ସତର୍କ ରୁହନ୍ତୁ। Bureau report, RRS 24 news.